ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍। ଆମେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ରିକ୍ରୁଟମେଣ୍ଟ ଅପଡ଼େଟ୍ ଆଣୁ, ଗୋଟେ ଭିଡ଼ିଓରେ ସର୍ଟ ଟାଇମ୍ରେ ଆପଣଙ୍କୁ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଅପଡ଼େଟ୍ କରାଉ, ଯେଉଁଟାକି ଆପଣଙ୍କ ପାଇଁ ହୁଏତ ବେନିଫିଟାଲ ହେଇପାରିବ। ତ ଆପଣ ଦେଖୁଛନ୍ତି, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 8/9/2022ର ଚିଠି। ଏଥିରେ ଆପଣ ଦେଖୁଛନ୍ତି, recruitment for the post of nursing officer and extension time for the submission online application। ଅର୍ଥାତ୍ ନର୍ସିଂ ଅଫିସର ଯାହା ଆପ୍ଲାଏ ହେଉଥିଲା, ତାର ଡେଡ୍ ଲାଇନ୍ ଏକ୍ସଟେଣ୍ଡ କରାହେଇଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଥିଲା 9/9/2022 ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ 18/9 ପର୍ଯ୍ୟନ୍ତ କ୍ଲୋଜିଂ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନେବେ। କାହିଁକି ନା ଆପଣଙ୍କର ଏଠି ପୋଷ୍ଟ ଆପଣ ଦେଖୁଛନ୍ତି, ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ଇନ୍ ଟୋଟାଲ୍ ଆପଣ ଦେଖିପାରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମେଡ଼ିକାଲ କଲେଜେସରେ। ଆଣ୍ଡ ଏଥିପାଇଁ ଆପଣ ଦେଖିବେ, ଟୋଟାଲ୍ 4700, 4070 ପୋଷ୍ଟ ଅଛି। ଏଥିପାଇଁ ଆପଣ ଆବେଦନ ଯଦି କରିନାହାନ୍ତି, କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଆପଣଙ୍କର CISF। ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି Assistant Sub Inspector Stenographer and Head Constable and online application date 26/9/2022ରୁ ଆପଣଙ୍କର ଚାଲିବ 25/10/2022 ପର୍ଯ୍ୟନ୍ତ। ଅର୍ଥାତ୍ ଆପ୍ଲାଏ ଷ୍ଟାର୍ଟ ହେଇନି, ଆପ୍ଲାଏ ଏଇ ମାସରୁ ଆରମ୍ଭ ହେବ ଆଣ୍ଡ କ୍ଲୋଜିଂ ଡେଟ୍ 25/10 ରହିଛି। ତା ଭିତରେ ଆପଣ ଆପ୍ଲାଏ କରିନେବେ। ତ ଏଠି ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟ ଡିଟେଲ୍ସ ଆମେ ଦେଖିନେବା କ'ଣ କ'ଣ ରହିଛି ଏବଂ ଆପଣ ଆପ୍ଲାଏ କରିବେ କେଉଁ ୱେବସାଇଟ୍ରେ ନା CISFର ୱେବସାଇଟ୍ରେ, CISFRECTT ମାନେ recruitment.in। ଏ ୱେବସାଇଟ୍ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ ଆଣ୍ଡ ଡେଟ୍ ମୁଁ ଆପଣଙ୍କୁ କହିଦେଲି। ପେ ସ୍କେଲ୍ ଆପଣ ଦେଖୁଛନ୍ତି, ପେ ଲେବୁଲ୍ 5 ଅନୁସାରେ ଆପଣ 29,200ରୁ 92,300 salary structure ରହିବ ଆପଣଙ୍କର ବେସିକ୍ ପେ ସହିତ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଠି ଭ୍ୟାକାନ୍ସି ଯାହା ଅଛି ଟେଣ୍ଟେଟିଭଲି ଆପଣଙ୍କ ସାମ୍ନାରେ UR, ST, SC, OBC and EWS and general category, ସବୁ କାଟାଗୋରୀର ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି ରହିଛି କେତେଟା ନା 400 ଆପଣଙ୍କର 18 ଭ୍ୟାକାନ୍ସି ରହିଛି ଆପଣଙ୍କର ହେଡ୍ କନଷ୍ଟେବଲ କ୍ଷେତ୍ରରେ। ଆଣ୍ଡ ଆପଣଙ୍କର ଏକ୍ସାଇଟିଂ ଭ୍ୟାକାନ୍ସି ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର 122ଟି। ଅର୍ଥାତ୍ ଆପଣ ଏଠି ପାଖାପାଖି ମାନେ 550 ଭ୍ୟାକାନ୍ସି ଆପଣ ପାଉଛନ୍ତି। ତ ଏଥିପାଇଁ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପ୍ଲାଏ ପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖି ନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ସିନିୟର ସେକେଣ୍ଡାରୀ ମାନେ +2 required। Then age limit ଆପଣଙ୍କର 18ରୁ 25 ବର୍ଷ ବୟସ ସୀମା ଭିତରେ ରିକ୍ୱାୟାର୍ଡ଼। 5 ବର୍ଷ according to Schedule Caste, Schedule Tribe relaxation ରହିଛି। 3 ବର୍ଷ ବ୍ୟାକୱାର୍ଡ଼ କାଷ୍ଟ ମାନେ OBC and departmental candidate ମାନଙ୍କୁ 45 years for SC ST and general EWS up to 40 years and children deprived, different different ଜିନିଷ ରହିଲା, ଆପଣ ଏଠି ସେଟା ଦେଖିନେବେ। ଆଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଆପଣ ଦେଖନ୍ତୁ, ଆପଣଙ୍କର ଫର୍ the mail candidate ଯେଉଁମାନେ ଅଛନ୍ତି ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କର 165 centimeter male and 155 centimeter female। Similarly ଆପଣଙ୍କର ରିଲାକ୍ସେସନ୍ ରହୁଛି the categories of different categories ଏଠି ମେନସନ୍ ଅଛି, ଆପଣ ଦେଖିବେ, 162.5 and 150 for female। Then ରହିଛି ଆପଣଙ୍କର ଚେଷ୍ଟ, ଦେନ୍ ୱେଟ୍ ରହିଛି। ଓକେ, ଆଣ୍ଡ ସେଭଳି ଅଦର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି କ'ଣ ନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ 10 ମିନିଟ୍ସରେ 80 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରିବା ଦରକାର। ହ୍ୟାଣ୍ଡ ସ୍ପିଡ଼ ରହିବ ଆପଣଙ୍କର, ଚେକ୍ କରାଯିବ ହ୍ୟାଣ୍ଡ ସ୍ପିଡ଼। ଆଣ୍ଡ ତା ସହିତ ଆପଣ English typing, Hindi typing both ନ ଜାଣିଥିଲେ ଚଳିବ। ଯେକୌଣସି ଗୋଟେ ଲାଙ୍ଗୁଏଜରେ ଆପଣ ଯଦି ପ୍ରଫିସିଏନ୍ସି ଅଛି, ଦେନ୍ ଆପଣ ଏଲିଜିବୁଲ୍। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଟାଟୁ ଆପଣଙ୍କର ପରମାନେଣ୍ଟଲି ଥିଲେ, ଯଦି ଟାଟୁ ଆପଣ କରେଇଛନ୍ତି, ତାହେଲେ ଏଇଟା ମାନେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଇସାଇଟ୍, ପର୍ଟିକୁଲାର ଭିଜନ୍ ସେମାନେ ରିକ୍ୱାୟାର୍ଡ଼ କରୁଛନ୍ତି। ଆଣ୍ଡ ତା ସହିତ ଆପଣ ଯେଉଁ ଯାହା ଯାହା ଏଲିଜିବିଲିଟି ଅଛି, ଏଠି ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ତେଣୁ ଆପଣ ଦେଖନ୍ତୁ, ଡିସ୍କ୍ୱାଲିଫିକେସନ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ମୁଁ କହିଲି। ଯଦି ଆପଣଙ୍କ କିଛି ଭୁଲ ହେଉଛି, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଜଣଠୁ ଅଧିକ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରାଯିବ। ସବୁ ଜିନିଷ ଏଠି ମେନସନ୍ ଅଛି and process of format the certificate କ'ଣ ରହିବ, କେମିତି ଆପ୍ଲାଏ ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିବେ। ଆପଣ ନେମ୍ ଆପ୍ଲିକେସନ୍ ରିସିଭିଂ ସେଣ୍ଟର୍ସ, କିଏ କିଏ ଆପ୍ଲିକେସନ୍ ରିସିଭ୍ କରିବେ, ମେଲ୍ ଆଇଡି ତାଙ୍କର ମେନସନ୍ ଅଛି। ଆପଣ ଯଦି ନିଜ ଷ୍ଟେଟ୍ ୱାଇଜ୍ ଦେଖୁଛନ୍ତି, ଅର୍ଥାତ୍ ଓଡ଼ିଶାରୁ ଆମେ ଦେଖୁଛେ, ତାହେଲେ ଓଡ଼ିଶା ଆପଣ ଦେଖୁଛନ୍ତି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ସିକିମ୍, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏସବୁ ବର୍ତ୍ତମାନ ଆପଣଙ୍କର CISF headquarters ଇଷ୍ଟ କୋଲକାତାରେ ଅଛି। ତ ଆପଣଙ୍କର ମେଲ୍ ଆଇଡି ତାଙ୍କର ଏଠି ଦେଖୁଛନ୍ତି। ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିନେବେ। ତ ଆପ୍ଲାଏ ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ତା ସହିତ ଆପଣଙ୍କର ଏକ୍ଜାମ୍, ରିଟିନ୍ ଏକ୍ଜାମିନେସନ୍ ଯାହା କରାଯିବ, OMR or computer based test, any ମୋଡ଼୍ରେ ହେଇପାରେ। General knowledge 25 marks, 25 minutes and ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ସେଇଆ, ଆରିଥମେଟିକ୍ସ ସେଇଆ, general English or Hindi, total 100 question ଆପଣଙ୍କର ହେବ, 120 ମିନିଟ୍ସ ଟାଇମ୍ ଦିଆଯିବ। ତ ସେଇ ଭିତରେ ଆପଣ ଦେବେ। ସ୍କିଲ୍ ଟେଷ୍ଟ ବି ରହିଛି। ଓକେ, ତ ନେକ୍ସଟ ଦେଖିନେବା ଆମେ ନେକ୍ସଟ ରିକ୍ରୁଟମେଣ୍ଟ।
ଦେନ୍ ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଠି ଅଛି କୋରାପୁଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ। ତ ଏଠି PGT physics ରହିଛି ଗୋଟେ, ବାୟୋଲୋଜି ଗୋଟେ, TGT English 2ଟା, TGT math ଗୋଟେ, ଆର୍ଟ ଟିଚର ଗୋଟେ ଆଣ୍ଡ TGT Hindi ଗୋଟେ। ତ ସେଇ ବେସିସ୍ରେ ଆପଣ ରିକ୍ରୁଟମେଣ୍ଟ ଆପଣ ରହିଛି, ଆପଣ ଆଟେଣ୍ଡ କରିବେ। ଓକେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତାପରେ ଆପଣଙ୍କର ସିଲେକ୍ସନ୍ ନିଆଯିବ, ଯେଉଁଟାକି 20 ସେପ୍ଟେମ୍ବରରେ ଅଛି 10ଟା ସମୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭେନ୍ୟୁ ବି ଆପଣଙ୍କର ଦିଆଯାଇଛି। ତ ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ରହିଛି ବାଲୁଗାଁ। ଓକେ, ତ ବାଲୁଗାଁ ନୁହେଁ, ଆପଣଙ୍କର ମାନେ ବୋନେଇ ଗ୍ରାଟ ରହିଛି, ଯେଉଁଟାକି ସୁନ୍ଦରଗଡ଼ର। ତ ଏଠି ବି ଆପଣଙ୍କର ଫୋନ୍ ନମ୍ବର ଦିଆହେଇଛି, ଆପଣ ଯଦି ଯାହା ବି କ୍ୱେରି ଅଛି ଆପଣ ପଚାରିପାରିବେ। ତା ସହିତ UDISE code ବି ଦିଆହେଇଛି। TGT Hindi ଗୋଟେ, TGT Sanskrit ଗୋଟେ, TGT SST ଗୋଟେ। ଏଥିପାଇଁ ଆପଣ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 20/9ରେ, ସେମ୍ ଡେଟ୍ରେ। Okay, direct physical interview attend କରିବେ 11ଟା ସମୟରେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Government of Odisha Home Department, ଯେଠି ରହିଛି ଆପଣ ଦେଖୁଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱର ଆଣ୍ଡ ଆପଣଙ୍କର 438 ଆପଣଙ୍କ additional post of various ranks and ଏଇଟା ସ୍ପେଶାଲ ଇଣ୍ଟେଲିଜେନ୍ସ ବ୍ରାଞ୍ଚରେ ରହିଛି ପୋଷ୍ଟ। ତ ଏଇଟା ଆପଣ ଦେଖୁନ୍ତୁ, ଆପଣଙ୍କ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ପୋଲିସ କେତେଟା ପୋଷ୍ଟ ଅଛି, ସବ୍ ଇନ୍ସପେକ୍ଟର କେତେଟା ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କେତେଟା ପୋଷ୍ଟ ଅଛି, ହାବିଲଦାର କେତେଟା ପୋଷ୍ଟ ଅଛି, କନେଷ୍ଟବଳ, ଟୋଟାଲ୍ 438। ତ ଏଇଟା ବି ଫିଲ୍ଅପ୍ କରାଯିବା ପାଇଁ ବହୁତ ଶୀଘ୍ର ନୋଟିଫିକେସନ୍ ଆସିବ, କାହିଁକିନା ବର୍ତ୍ତମାନ ତତ୍ପର ସମସ୍ତେ ଅଛନ୍ତି ରିକ୍ରୁଟମେଣ୍ଟ ପାଇଁ। ଆଣ୍ଡ ଟୋଟାଲ୍ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନୂଆ ସାଙ୍କସନ୍ ହେଇଗଲା 928। ଆଣ୍ଡ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ହୋମ୍ ଡିପାର୍ଟମେଣ୍ଟର ଚିଠି, 8 ତାରିଖର ଚିଠି। ଆପଣ ଦେଖିପାରୁଛନ୍ତି ଆପଣଙ୍କର ରେଫରେନ୍ସ ଲେଟର୍ ଅନୁସାରେ 228 post both promotional and base ଲେବୁଲରେ ବର୍ତ୍ତମାନ କରାଗଲା, କ୍ରିଏଟ୍ କରାଗଲା। Assistant deputy director, assistant registrar and different different post ହେଲା। ଜୁନିୟର ଲାଇବ୍ରେରିଆନ୍ ଗୋଟେ ଆଣ୍ଡ ସିନିୟର ଗ୍ରେଡ୍ ଟାଇପିଷ୍ଟ ଚାରିଟା, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନୂଆ ସାତଟା। ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନୂଆ ସାତଟା। ବର୍ତ୍ତମାନ ରିକ୍ରୁଟମେଣ୍ଟ ସରିଲା, again assistant section officer, section officer ଏସବୁ ନୂଆ ପୋଷ୍ଟ କ୍ରିଏଟ୍ କରାହେଉଛି for the proposal of next recruitment। ବହୁତ ଶୀଘ୍ର ପବ୍ଲିଶ ହେବ, ଯେଉଁଟାକି 128ଟି ଆପଣଙ୍କ ପଦବୀ ବର୍ତ୍ତମାନ ନୂଆ କ୍ରିଏଟ୍ ହେଇଛି, ଆପଣ ଦେଖିପାରୁଛନ୍ତି। ସେଭଳି ଭାବରେ ବି ଆପଣଙ୍କର ସେକ୍ରେଟାରିଆଲ କ୍ୟାଡରରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର 20ଟି ଆଣ୍ଡ ତା ସହିତ କ୍ଲାସ୍ 4 ଏମ୍ପ୍ଲୟି 80 ଜଣ ଏଠି ପୋଷ୍ଟ କ୍ରିଏଟ୍ କରାହେଇଛି। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ହୋମ୍ ଡିପାର୍ଟମେଣ୍ଟ ଚିଠି 6 ତାରିଖର। ଆପଣ ଦେଖୁଛନ୍ତି ଏଠି ମଧ୍ୟ 36ଟି ଆପଣଙ୍କର ମାନେ ଷ୍ଟେସନରେ ଆକ୍ରସ୍ ଆପଣଙ୍କର ପୋଷ୍ଟ କ୍ରିଏଟ୍ କରାହେଇଛି, ଯେଉଁଟାକି ସେଇ ସବ୍ ଇନ୍ସପେକ୍ଟର, ଆପଣଙ୍କର ହାବିଲଦାର, କନେଷ୍ଟବଳ। ଆପଣ ଦେଖୁଛନ୍ତି ଟୋଟାଲ୍ 336 ପୋଷ୍ଟ। ଆଣ୍ଡ ଏଇଟା ବି ଆପଣଙ୍କ ରିକ୍ରୁଟମେଣ୍ଟ ୱାଇଜ୍ ପବ୍ଲିଶ ହେବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଦେଖିବେ ଭ୍ୟାକାନ୍ସି ପୋଜିସନ୍ ଆଉ ରହିବ ନାହିଁ ବୋଲି କହିଛନ୍ତି 23 ସୁଦ୍ଧା। ଓକେ, ତ ଏଇଟା ରହିଛି ଭ୍ୟାକାନ୍ସି ରିପୋର୍ଟ ଟୋଟାଲ୍। ନେକ୍ସଟ ଦେଖିନେବା। ସେଭଳି ଦେଖନ୍ତୁ, Office of the CDM and PHO, District Mission, Kandhamal. ଏଇଟା 2 ତାରିଖର ଚିଠି ରହିଛି। ଏଠି ମଧ୍ୟ ଆପଣଙ୍କର 3 ତାରିଖ ନ୍ୟୁଜ୍ ପେପର ଏଇଟା ପବ୍ଲିଶ ହେଇଛି ଆପଣଙ୍କର। ଆଣ୍ଡ ଏଇ ଯେଉଁ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଏଇଟା kandhamal.nic.in ଗଲେ ଆପଣ ପାଇଯିବେ। ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ବର୍ତ୍ତମାନ ପଠାଇବାକୁ ପଡ଼ିବ। ଆପଣଙ୍କ ଲେଟର୍ 20/9 ସୁଦ୍ଧା ପହଞ୍ଚିବା ଦରକାର। ଅର୍ଥାତ୍ ବର୍ତ୍ତମାନ ସମୟ ଅଛି ଆପଣଙ୍କ ପାଖରେ, ଯଥେଷ୍ଟ ସମୟ ଅଛି ପହଞ୍ଚିବା ପାଇଁ, କାରଣ 2-3 ଦିନ ଲାଗିବ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍, ଆପଣ ଯେଉଁଠି ପଠାନ୍ତୁ ଅଲ୍ ଓଡ଼ିଶା। ତ ଆପଣ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ମାନେ ଆପଣଙ୍କୁ ଚୁଜ୍ କରାଯିବ ଆଣ୍ଡ ଆପଣଙ୍କର ତାପରେ ଆପଣ ନୋଟିଫାଏ କରାଯିବ। ଡିଟେଲ୍ସ ମେନସନ୍ ଅଛି ଆପଣଙ୍କର ଏଠି, ଆପଣ ଚେକ୍ କରିନେବେ। ANM କେତେଟା, ANM MHU କେତେଟା, ମାନେ ଆପଣଙ୍କର ଫାର୍ମାସିଷ୍ଟ କେତେଟା, ଫାର୍ମାସିଷ୍ଟ MHU କେତେଟା, ଟୋଟାଲ୍ କେତେ ପୋଷ୍ଟ ଫାଙ୍କା ଅଛି, ଏଇ ଅନୁସାରେ ଆପଣ ଜାଣିପାରିବେ। ତ ସେର କ୍ୱାଲିଫିକେସନ୍ ଦିଆଗଲା। ଖୁବ୍ ଶୀଘ୍ର ଜଣାପଡ଼ୁଛି ରିକ୍ରୁଟମେଣ୍ଟ ହିଁ ପବ୍ଲିଶ ଆପଣଙ୍କର ହେଇଛି ଏବଂ ଆପଣମାନେ ଜଏନିଂ କରିପାରିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ତତ୍ପର ଅଛି ଆଣ୍ଡ ରିକ୍ରୁଟମେଣ୍ଟ ପବ୍ଲିଶ କରୁଛି। ଯେଉଁଠି ଆପଣ ସୁଇଟେବୁଲ୍ ଲାଗୁଛି, ଆପଣ ଜଏନ୍ କରିପାରିବେ। ନେକ୍ସଟ ଦେଖିନେବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ଦେଖୁଛନ୍ତି ସଞ୍ଚାର ମନ୍ତ୍ରାଳୟ, ଡାକ ବିଭାଗ, ନୟାଦିଲ୍ଲୀ। ତ 10 ସେପ୍ଟେମ୍ବର ଚିଠି ରହିଛି। As you are aware, government has decided to fill up the vacancy post in mission mode. In this context, government has decided under issue of 1 lakh offer letter, appointment letter to the next 10 months on monthly basis. ମାନେ ପ୍ରତି ମାସରେ ଦେଖୁଛନ୍ତି ଆପଣଙ୍କର 1 ଲାଖ ଅଫର ଲେଟର ଆପଣ ଦିଆଯିବ in the next 10 months। ପୁରା 10 ମାସରେ ଗୋଟେ ଆପଣଙ୍କର ଦିଆଯିବ ଲକ୍ଷେ ମାନେ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ସେଥିପାଇଁ ପ୍ରତି ମାସରେ ଆପଣଙ୍କର ଆଟଲିଷ୍ଟ 10,000 ନିଯୁକ୍ତି ପାଇବେ। ତ ସେ 10,000 ନିଯୁକ୍ତି ପତ୍ର ବି ଆପଣଙ୍କର ମୋଦି ସାଙ୍କସନ୍ କରିବେ। ଆପଣଙ୍କ ଦେଖିପାରୁଛନ୍ତି ଡିଜିଟାଲ ଆପଣଙ୍କର ଇନ୍ସୁରାନ୍ସ ଲେଟର୍ସ ଆଣ୍ଡ ଫଲୋ କ'ଣ କ'ଣ ଫଲୋ କରିବା ପାଇଁ କହିଛନ୍ତି ଆପଣ ଦେଖିପାରୁଛନ୍ତି। Identify the October, December 2022 and end of 2022 ବର୍ତ୍ତମାନ ଟାଇମ୍ ଦିଆହେଇଛି, ତା ଭିତରେ ଆପଣଙ୍କର ପୋଷ୍ଟିଂ ସରିବ।
ବର୍ତ୍ତମାନ ଏସବୁ ଇଲେକ୍ସନ୍ ଲକ୍ଷ୍ୟ ରଖି ଖେଳ, ଆଉ କିଛି ନୁହେଁ। ଏବଂ ଭର୍ଚୁଆଲ୍ ମିଟିଂ ଯାହା ହେଇଥିଲା 12/9/2022ରେ, ସେ ନେଇ ନିଷ୍ପତ୍ତି କରାଯାଇଛି ସବୁ ଡିପାର୍ଟମେଣ୍ଟ ସହ, ଯାହା ପୋଷ୍ଟ ଅଛି ଫିଲ୍ଅପ୍ ହେଇଯିବ। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।